ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ପାଞ୍ଚୟତ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ନିପୁଣ ଓଡିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ଆମ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ହେଇଥିଲା। ଏହି ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ସ୍ୱାକ୍ଷର ଓ ମୌଳିକ ସ୍ୱାକ୍ଷର ଓ ଅକ୍ଷର ଚିହ୍ନିବା ଶିଖାଇବା। ଏହା ମାଧ୍ୟମରେ ଆମ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଭବ ହେଲା ଯେ, ଭାରତ ସରକାରର ଅନୁଭବ ହେଲା ଯେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ଲେଖି ଜାଣିପାରୁନାହାନ୍ତି କିମ୍ବା ପଢ଼ି ପାରୁନାହାନ୍ତି। ତେଣୁ ସେମାନଙ୍କର ଲେଖା ଶିକ୍ଷା ଜାଣିବା ପାଇଁ, ସେମାନଙ୍କୁ ଅକ୍ଷର ଚିହ୍ନିବା ପାଇଁ ବୋଲିକା ଏହା ହେଉଛି ଏକ କାର୍ଯ୍ୟକ୍ରମ।
ମୌଳିକ ସ୍ୱାକ୍ଷରତା ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ସରକାରଙ୍କର ଲକ୍ଷ୍ୟ ଯେ ଅଧିକାଂଶ ଛାତ୍ରଛାତ୍ରୀ ଅକ୍ଷର ଆଉ ସଂଖ୍ୟା ଚିହ୍ନି ପାରୁନାହାନ୍ତି ବା ବହି ପଢ଼ି ପାରୁନାହାନ୍ତି। ଏଣୁ ଭାରତ ସରକାର ଜାତୀୟ ସ୍ତରରେ 2021 ମସିହା ଜୁଲାଇ ମାସରେ ନିପୁଣ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। 2024 ମସିହା ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କଲେ। ଆଉ ଯାହା ଉଦ୍ଦେଶ୍ୟ 2026 ଆଉ 27 ସୁଦ୍ଧା ତୃତୀୟ ଶ୍ରେଣୀ ସମାପ୍ତ ବେଳକୁ ସମସ୍ତ ଛାତ୍ରଛାତ୍ରୀ ପଢ଼ିବେ ଆଉ ସଂଖ୍ୟା ଜ୍ଞାନର ଦକ୍ଷତା ବି ରଖିପାରିବେ। ତେବେ ଏଭଳି କିଛି ଘଟଣା ନେଇ ଏବେ ହୋଇଛି ଏଭଳି କିଛି ପ୍ରଦର୍ଶନୀ।
ନିପୁଣ ଓଡ଼ିଶା ମେଳା ହେଉଛି ଏକ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ, ଯାହା FLN ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାହା ଆମେ ପାଳନ କରି ଆସୁଛୁ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯାହା ଥିଲା ପ୍ରତ୍ୟେକ କ୍ଲଷ୍ଟରରେ ନିପୁଣ ଓଡ଼ିଶା ମେଳା ପାଳନ କରିବାର, ତାହା ଆଜି ଆମେ 4/3/2025ରେ ଆଜି ଆମେ ଚନ୍ଦ୍ରଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 17 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜର TLM ଆଣିକି ପ୍ରଦର୍ଶନ କରିଛନ୍ତି। ଏହି TLM ପ୍ରଦର୍ଶନରେ ଆମେ ତିନୋଟି ବିଦ୍ୟାଳୟକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଚୟନ କରିକି ବ୍ଲକ ଲେବୁଲକୁ ଆମେ ପଠାଇବା ବ୍ୟବସ୍ଥା କରିଛୁ। ବ୍ଲକରୁ ଡିଷ୍ଟ୍ରିକ୍ଟ ଲେବୁଲ ଯିବେ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ ଆମେ ଏହି ବିଦ୍ୟାଳୟରେ ସବୁ ଶିକ୍ଷକ, ଅଭିଭାବକ ଓ ଆମର PRI member ସମସ୍ତେ ଛାତ୍ରଛାତ୍ରୀଙ୍କୁ ଉତ୍ସାହନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ତେବେ ସରକାରୀ ବିଦ୍ୟାଳୟ ଚନ୍ଦ୍ରଗିରିରେ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି କ୍ଲଷ୍ଟର ଏବଂ 17 ଗୋଟି ବିଦ୍ୟାଳୟର ତିନୋଟି ଲେଖାଏଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ଯାହା ଉତ୍ତମ ଭାବରେ ସମ୍ପାଦିତ ମଧ୍ୟ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।